ଭିଡ଼ର ସାଥୀ ପୋଲିସ। କେତେବେଳେ ବୃଦ୍ଧାଙ୍କୁ ଟେକି ଟେକି ନେଉଛି ତ ଆଉ କେତେବେଳେ ହାତ ଧରି ନେଇ ମହାପ୍ରଭୁଙ୍କ ଦର୍ଶନ କରାଉଛି। କାର୍ତ୍ତିକରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେବା ପରେ ପଞ୍ଚକରେ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସ ନେଇଛି ଏଭଳି ପଦକ୍ଷେପ। ଏ ହେଉଛନ୍ତି 45 ବର୍ଷୀୟ ଦିବ୍ୟାଙ୍ଗ ପ୍ରତାପ କୁମାର ପରିଡ଼ା। ଘର ପାରାଦୀପ କୁଜଙ୍ଗରେ। କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ ପ୍ରତାପ। ଭାବିଥିଲେ ଭିଡ଼ରେ ମହାପ୍ରଭୁଙ୍କ ଦର୍ଶନ ପାଇବେନି, ହେଲେ ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ପୋଲିସ ଭାଇମାନେ ତାଙ୍କୁ ନେଇ ମହାପ୍ରଭୁଙ୍କ ଦର୍ଶନ କରାଇଥିଲେ, ଯାହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ପ୍ରତାପ। ଖାଲି ପ୍ରତାପ ନୁହନ୍ତି, ବରିଷ୍ଠ ନାଗରିକ, ବୃଦ୍ଧା, ହବିଷ୍ୟାଳୀଙ୍କୁ ମଧ୍ୟ ପୁରୀ ପୋଲିସ ପକ୍ଷରୁ କରାଯାଉଛି ସ୍ୱତନ୍ତ୍ର ଦର୍ଶନ। ନିଜେ ପୁରୀ ଏସ୍ପି ବ୍ୟାରିକେଡ୍ ନିକଟରେ ଛିଡ଼ା ହୋଇ ଦର୍ଶନ କରାଉଛନ୍ତି।
ଦିବ୍ୟାଙ୍ଗମାନଙ୍କୁ ଏହା ବାର୍ତ୍ତା ଦେବି ଯେ ସେମାନେ ଯେଉଁ ଭାବୁଛନ୍ତି ଆମେ ଦର୍ଶନ କରିପାରିବୁନୁ, ରହିଯାଉଛୁ, ଆମକୁ କିଏ ମାଡ଼ି ମୁଡ଼ି ଦେବେ ଗହଳି ଭିତରେ ଭଲ ତ, ସେ ମୁଣ୍ଡରୁ ସେ ଚିନ୍ତାଧାରା କାଢ଼ି ଦିଅନ୍ତୁ, ଆସନ୍ତୁ, ମନ ଖୁସିରେ ଜଗନ୍ନାଥ ଦର୍ଶନ କରନ୍ତୁ। ଭାବନ୍ତୁନି ଯେ ଆମର ଏଇ ଯେଉଁ ପୁଲିସ ଭାଇମାନେ ଅଛନ୍ତି ଆମକୁ ସହଜ କରିବା ପାଇଁ, ଆମେ ଯେତିକି ନ ଜାଣିଛୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସାର୍ ଆମଠୁ ଅଧିକା ଜାଣିଛନ୍ତି।
ଆଜି ଯେଉଁ ପୁରୀ ପୁଲିସ ଯେଉଁଭଳିଆ ମାନେ ଲୋକମାନଙ୍କୁ, ଆମର ବୟୋଜ୍ୟେଷ୍ଠ ଲୋକଙ୍କୁ ଦର୍ଶନ କରାଇଛନ୍ତି ଏବଂ ଯେଉଁଭଳିଆ ମନ୍ଦିରରେ ସୁରକ୍ଷା ରକ୍ଷା କରୁଛନ୍ତି, ସେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପଞ୍ଚକରେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ପାଇଁ ପୁରୀ ପୋଲିସ ଆପଣାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଭକ୍ତଙ୍କ ସହ ସମସ୍ତ ଶ୍ରଦ୍ଧାଳୁ କିଭଳି ଶାନ୍ତି ଶୃଙ୍ଖଳା ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ମୁତୟନ କରାଯାଇଛି 50 ଜଣ ପୋଲିସ ଓ 12 ଜଣ ରେଡ୍କ୍ରସ୍। ସେହିପରି ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନିଜେ ପୁରୀ ଏସ୍ପି ମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ଭିଡ଼ ନିୟନ୍ତ୍ରଣ କରିଥିବା ବେଳେ ଏଥିରେ ସଫଳ ହୋଇଛି ପୋଲିସ। ବ୍ୟାରିକେଡ୍ ଭିଡ଼ ଭିତରେ ଯଦି କେହି ଶିଶୁକୁ ଧରି ଅପେକ୍ଷା କରିଥିବେ, ତେବେ ସେମାନଙ୍କୁ ଭିଡ଼ରୁ ଉଦ୍ଧାର କରି ପୋଲିସ ସହାୟତାରେ ଦର୍ଶନ କରାଯାଉଛି। ଶୃଙ୍ଖଳିତ ଦର୍ଶନ କରାଇବା ପୋଲିସର କର୍ତ୍ତବ୍ୟ ଓ ଏହା ଆମେ ସଠିକ୍ ଭାବେ ସମ୍ପାଦନ କରିବୁ ବୋଲି ପୁରୀ ଏସ୍ପି କହିଛନ୍ତି।
ବୟୋଜ୍ୟେଷ୍ଠ ଲୋକମାନଙ୍କ ସେ ଭକ୍ତମାନେ ଏବଂ ବିକଳାଙ୍ଗ ଭକ୍ତମାନେ, ଆମେ ତାକୁ ଲାଇନ୍ ଭିତରେ ଚିହ୍ନଟ କରି ତାକୁ କିପରି ଭାବରେ ପୋଲିସ ସହାୟତାରେ ଏବଂ ଆମର ସ୍ୱେଚ୍ଛାସେବୀଙ୍କ ସହାୟତାରେ ଆମର ତା ଭିତରୁ ଆମେ ତାକୁ ଚିହ୍ନଟ କରି ତାକୁ ସ୍ୱତନ୍ତ୍ର ଦର୍ଶନ କରିବାର ବ୍ୟବସ୍ଥା କରୁଛୁ।
ଏଠି ଆରେଞ୍ଜମେଣ୍ଟ କରାହେଇଛି, ପୁରା ଶାନ୍ତି ଶୃଙ୍ଖଳା ଏବଂ ଲୋକମାନେ ଧୀର ସ୍ଥିର ଲାଇନରେ ଯାଉଛନ୍ତି ଏବଂ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଯେଉଁମାନେ ବରିଷ୍ଠ ନାଗରିକ ଯାଇପାରୁନାହାନ୍ତି, ତାଙ୍କୁ ମଧ୍ୟ ପୋଲିସ ସହାୟତା କରୁଛି ଏବଂ ତାଙ୍କୁ ଭିତରେ କେମିତି ଦର୍ଶନ ପ୍ରାଇରେ କରାଯିବ।
24/7 ଆମର ଅଫିସର୍ସ ରାତି ଆପଣ 3ଟା ହଉ, ମର୍ଣ୍ଣିଂ 5 ଓ କ୍ଲକ୍ ହଉ, କାମ କରୁଛନ୍ତି। ସବୁରା ମୋରାଲ ବୁଷ୍ଟ ହେଉଛି और हमारा प्रोफेशनल काम ଆମେ ତାକୁ ନେଉଛୁ। Our task is K maximum ଭକ୍ତମାନେ, ସ୍ପେଶଲି ଓଲ୍ଡ ଏଜ୍ ଡିଭୋଟିଜ୍, ମା ମାନେ ଯେଉଁମାନେ ଚାଲି ପାରୁନାହାନ୍ତି, ସ୍ପେଶଲି ଏବଲ୍ଡ, ତାଙ୍କର ଭଲରେ ଦର୍ଶନ କରିବା, ସେଟା ଆମର ସ୍ପେଶାଲ ଫୋକସ୍ ରହିବ।
ବରିଷ୍ଠ ନାଗରିକଙ୍କ ପାଇଁ ବିଶ୍ରାମ ସ୍ଥଳ, ପାନୀୟ ଜଳ ବ୍ୟବସ୍ଥା ସହ ହୋଇଛି ଦର୍ଶନ ବ୍ୟବସ୍ଥା। ଏହା ସହ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ 3ଟି ଶୌଚାଳୟ ବ୍ୟବସ୍ଥା ଫଳରେ ସୁବ୍ୟବସ୍ଥିତ ହୋଇପାରିଛି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।